ହାଇ ଫ୍ରେଣ୍ଡସ୍, ଆପଣ ଯଦି 2023ର ଆପଣଙ୍କ ଘରବାଡ଼ି କିମ୍ବା ଜମିର ନୂଆ ନକ୍ସାଟି ଦେଖିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କାରଣ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଆପଣଙ୍କ ଘରବାଡ଼ି କିମ୍ବା ଜମିର ନୂଆ ନକ୍ସାଟି ଆପଣ କେମିତି ଦେଖିବେ ଏବଂ ସେଠାରୁ କେମିତି ଆପଣ ନକ୍ସାଟିକୁ ଡାଉନଲୋଡ଼ କରି ରଖିପାରିବେ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଦେଖେଇବୁ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ନକ୍ସାଟିକୁ ଆପଣ କେମିତି ଫାଇଣ୍ଡ କରିପାରିବେ, ଆପଣଙ୍କ ପ୍ଲଟ୍ ନମ୍ବର କେମିତି ଫାଇଣ୍ଡ କରିପାରିବେ ଏବଂ ନକ୍ସାଟିକୁ କେମିତି ଡାଉନଲୋଡ଼ କରିପାରିବେ, ତା ସହିତ କେଉଁ ୱେବସାଇଟ୍କୁ ଭିଜିଟ୍ କରିବେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ରହିବ। ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ଗୁଗଲ ସର୍ଚ୍ଚକୁ ଯିବେ। ଗୁଗଲ ସର୍ଚ୍ଚକୁ ଗଲା ପରେ ଏଠାରେ ଭୂ ନକ୍ସା ଲେଖି ସର୍ଚ୍ଚ କରିବେ। ଭୂ ନକ୍ସା ଲେଖି ସର୍ଚ୍ଚ କଲା ପରେ ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କୁ ଆସୁଛି, bhunakshaodisha.nic.in, ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଭୂ ନକ୍ସାର ଯେଉଁ ଅଫିସିଆଲ ୱେବସାଇଟ୍ ଏଠାରେ ଓପନ୍ ହେଇଯାଉଛି। ଯେଉଁ ଏଇ ନକ୍ସାଟି ରହିଛି, ଏହା ହେଉଛି ନ୍ୟୁ ନକ୍ସା। କିନ୍ତୁ ଆପଣ ଯଦି ବହୁତ ଲୋକ ଓଲ୍ଡ ନକ୍ସା ମଧ୍ୟ ଖୋଜି ଯାଆନ୍ତି, କାରଣ ନ୍ୟୁ ନକ୍ସା ଓଲ୍ଡ ନକ୍ସା ଭିତରେ କିଛି ଡିଫରେନ୍ସ ମଧ୍ୟ ରହିଥାଏ। ତ ଆପଣ ଯଦି ଓଲ୍ଡ ନକ୍ସା ଖୋଜୁଥାନ୍ତି, ତ ଆପଣ ଏଇ ଆମର SS creation ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଆମେ ଓଲ୍ଡ ନକ୍ସାର ମଧ୍ୟ ଏକ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ଯାହାଫଳରେ ଆପଣ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ ଏବଂ ଓଲ୍ଡ ନକ୍ସା ମଧ୍ୟ କେମିତି ଆପଣ ଡାଉନଲୋଡ଼ କରିବେ ତାହା ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ, ଭୂ ନକ୍ସାର ୱେବସାଇଟ୍କୁ ଆସିଲା ପରେ ତଳକୁ ଦେଖନ୍ତୁ, ଏକ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ ରହିଛି। ତ ଏଇ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଇଠାରୁ ହିଁ ସିଲେକ୍ଟ କରିବେ। ପୂର୍ବ ଭିଡ଼ିଓରେ ଆମେ ଭୂ ନକ୍ସାର ଏକ ଭିଡ଼ିଓ ଅପଲୋଡ଼ କରିଥିଲୁ, କିନ୍ତୁ ପୂର୍ବ ଭିଡ଼ିଓରେ ଆମର କିଛି ଦର୍ଶକ ଆମକୁ କମେଣ୍ଟ କରିଥିଲେ କି ସେଠାରେ ତାଙ୍କୁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରୁନାହିଁ। ତ ଏଠାରେ ଆମେ ଦେଖାଇ ଦେଉଛୁ, ଦେଖନ୍ତୁ, ଏଇଠାରୁ ହିଁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆଗକୁ ଆପଣ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ ନାହିଁ, ଅନ୍ୟ ଗୁଡ଼ିକ ଡିଷ୍ଟ୍ରିକ୍ଟର ଅପସନ୍ ପାଇପାରିବେ ନାହିଁ। ଏଠାରୁ ଡିଷ୍ଟ୍ରିକ୍ଟ ଆପଣ ସବୁ ଡିଷ୍ଟ୍ରିକ୍ଟ ପାଇପାରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରି ଆପଣ ଏଠାରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ F1bhunaksha.nic.inର ଅଫିସିଆଲ ୱେବସାଇଟ୍ଟି ଏଠାରେ ଓପନ୍ ହେଇଯାଉଛି। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ହୋମ୍ ପେଜ୍ର ଅପସନ୍ ରହିଛି। ହୋମ୍ ପେଜ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଷ୍ଟେଟ୍ ଓଡ଼ିଶା ରହିଛି ଏବଂ ଡିଷ୍ଟ୍ରିକ୍ଟ ଏଠାରେ ଦେଖିପାରୁଥିବେ, ତିନୋଟି ଡିଷ୍ଟ୍ରିକ୍ଟ ଦେଖୁଛି, ଆଉ ଡିଷ୍ଟ୍ରିକ୍ଟ ଦେଖାଉନି। ଆମେ ଆପଣଙ୍କୁ କହିଥିଲୁ କି ଏଠାରେ ଆପଣ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇବେନି, ଆପଣ ପୂର୍ବରୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆସିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ଏବଂ ଆପଣ ଯେଉଁ ତହସିଲରେ ରହୁଛନ୍ତି, ସେଇ ତହସିଲଟି ଏଠାରେ ସିଲେକ୍ଟ କରିବେ। ତହସିଲଟି ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣ RI circle, ଆପଣ ଯେଉଁ RI ଅଣ୍ଡରରେ ଆସୁଛନ୍ତି, ସେ RI circle select କରିବେ। ଏବଂ ତା ସହିତ ତଳକୁ ଆପଣ ଦେଖିବେ ଗାଁ, ଆପଣ ଯେଉଁ ଗାଁର ଆପଣଙ୍କର ପ୍ଲଟ୍ଟି ରହିଛି, ଆପଣ ଭିଲେଜରେ ଯେଉଁ ପ୍ଲଟ୍ଟି ରହିଛି, ସେଇ ଭିଲେଜଟି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବେ ଗୋଟେ ସିଟ୍ ନମ୍ବର ଲେଖାଯାଇଛି। ତ ଏଇ ସିଟ୍ ନମ୍ବର କ'ଣ ନା ଆପଣଙ୍କ ଯେଉଁ ଗାଁର ଯଦି ଆପଣଙ୍କର ଦୁଇଟି ନକ୍ସା ଥିବ, ତ ଦୁଇଟି ସିଟ୍ ଶୋ କରୁଥିବ। ଯଦି ଗୋଟିଏ ନକ୍ସା ଥିବ, ତ ଗୋଟିଏ ସିଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଯେହେତୁ ଏଠାରେ ଦୁଇଟି ସିଟ୍ ଅଛି, ତ ଦୁଇଟି ସିଟ୍ ଭିତରେ ଆମେ ଆପଣଙ୍କୁ ଆମର ପ୍ଲଟ୍ଟି ଖୋଜିବାକୁ ପଡ଼ିବ। ତ ଦୁଇଟି ସିଟ୍ ଭିତରୁ ଆପଣ ଯଦି ଆପଣଙ୍କ ପ୍ଲଟ୍ ନମ୍ବରଟି ଜାଣିଥିବେ, ତ ଆପଣଙ୍କ ପ୍ଲଟ୍ଟି ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ଆହୁରି ସହଜ ଉପାୟ ମଧ୍ୟ ରହିଛି। ଯଦି ଆପଣ ପ୍ଲଟ୍ ନମ୍ବର ଜାଣିନଥିବେ, ତ ନକ୍ସା ଆପଣ ପ୍ଲଟ୍ ନମ୍ବରଟି ଆପଣଙ୍କର ପଟାରୁ ଆପଣଙ୍କ ପ୍ଲଟ୍ ନମ୍ବରଟି ଆପଣ ଦେଖିନିଅନ୍ତୁ। ପ୍ଲଟ୍ ନମ୍ବରଟି ଦେଖିଲା ପରେ ଏଠାରେ ଯେଉଁ ସିଟ୍ରେ ବି ଆପଣଙ୍କର ପ୍ଲଟ୍ ନମ୍ବରଟି ଥାଉ ନା କାହିଁକି, ଏଠାରେ ଉପରେ ଦେଖିପାରୁଥିବେ ଗୋଟିଏ ଅପସନ୍ ରହିଛି। ଭୂ ନକ୍ସା ସାଇଡ଼୍ରେ ଦେଖନ୍ତୁ, ପ୍ଲଟ୍ ସର୍ଚ୍ଚ ଅପସନ୍ ରହିଛି। ତ ଏଠାରେ ଆପଣ ଆପଣଙ୍କର ପ୍ଲଟ୍ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ଡିଟେଲ୍ସଟି ଅଟୋମେଟିକ୍ ଏଠାରେ ଆସିଯାଉଛି। ଆପଣଙ୍କର ନକ୍ସାଟି ଏଠାରେ ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ପ୍ଲଟ୍ର ହାଇଲାଇଟ୍ କରି ଆପଣଙ୍କ ପ୍ଲଟ୍ଟିକୁ ଏଠାରେ ଦେଖାଇ ଦେଉଛି ଏବଂ ପ୍ଲଟ୍ର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠାରେ ପ୍ଲଟ୍ ଇନଫର୍ମେସନ୍ରେ ପ୍ଲଟ୍ଟି କାହା ନାଁରେ ଅଛି, କେତେ ଏକରର ଜାଗା, କେତେ ହେକ୍ଟର ଜାଗା, ସବୁକିଛି ଡିଟେଲ୍ସ ଶୋ କରୁଛି। ତା ସହିତ ROR front page ମଧ୍ୟ ଚାହିଁଲେ ଏଠାରେ ଆପଣଙ୍କ ପଟାର ଫ୍ରଣ୍ଟ ପେଜ୍ ମଧ୍ୟ ଆପଣ ଦେଖିପାରିବେ। ଏଭଳି ଭାବରେ କ୍ଲିକ୍ କଲେ ଆପଣଙ୍କ ପଟାର ଫ୍ରଣ୍ଟ ପେଜ୍ ମଧ୍ୟ ଦେଖିପାରିବେ। ଏବଂ ଏଇ ମ୍ୟାପ୍ଟିକୁ ଆପଣ କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ଦେଖାଉଛୁ ଆମେ। ଦେଖନ୍ତୁ, ଆପଣ ଯେଉଁ ଏଇ ଦେଖନ୍ତୁ, ପ୍ଲଟ୍ରେ କ୍ଲିକ୍ କଲା ପରେ ଯଦି ପ୍ଲଟ୍ ଇନଫର୍ମେସନ୍ରେ ଆପଣଙ୍କ ନାମ ଜାଗାରେ ଆପଣଙ୍କର ଜେଜେବାପା କି ଆପଣଙ୍କର ବାପାଙ୍କ ନାଁ ଦେଖାଉଛି, କିନ୍ତୁ ଯଦି ସେମାନେ ନାହାନ୍ତି, ତ ଆପଣ କେମିତି ସେ ଜାଗାକୁ ମଧ୍ୟ ଆପଣଙ୍କ ନାଁକୁ କେମିତି ଟ୍ରାନ୍ସଫର୍ କରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖାଇବୁ। ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେଉଁ ଆପଣଙ୍କ ଲ୍ୟାଣ୍ଡ ଚେଞ୍ଜର ଯେଉଁ ଭିଡ଼ିଓଟି ଆସିବ, ତ ଆପଣ ଓନରସିପ୍ ଚେଞ୍ଜର ଯେଉଁ ଭିଡ଼ିଓଟି ଆସିବ, ତାହା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ।
ତ ଦେଖନ୍ତୁ, ଆପଣଙ୍କର ଯଦି ନାମଟି ଏଠାରେ ଦେଖନ୍ତୁ, ଦେଖିନେବେ। ପ୍ଲଟ୍ର ନେମ୍ଟି ଦେଖିଲା ପରେ ଦେଖନ୍ତୁ, ଏଠାରେ ତଳେ ମ୍ୟାପ୍ ରିପୋର୍ଟ ଗୋଟିଏ ରହିଛି, ମ୍ୟାପ୍ ରିପୋର୍ଟ। ତ ଏଇ ମ୍ୟାପ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ମ୍ୟାପ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାପ୍, ଆପଣଙ୍କର ପ୍ଲଟ୍ର ମ୍ୟାପ୍ଟି ଏଠାରେ ଆପଣଙ୍କୁ ଆସିଯାଉଛି ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ। ପ୍ଲଟ୍ ନମ୍ବର, ଆପଣଙ୍କର ମୌଜା, ଆପଣଙ୍କର ତହସିଲ, ଆପଣଙ୍କର ଜିଲ୍ଲା। ତା ସହିତ ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଆପଣଙ୍କର ପ୍ଲଟ୍ଟି କେତେ ଡିସମିଲର ରହିଛି ଏବଂ କେତେ ହେକ୍ଟର ରହିଛି, ସବୁ କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତା ସହିତ ଆପଣଙ୍କର ଯେଉଁ ପ୍ଲଟ୍ର ଉତ୍ତରରେ ଦକ୍ଷିଣରେ କେଉଁମାନଙ୍କର ପ୍ଲଟ୍ ରହିଛି, ତା ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଏ ପ୍ଲଟ୍ଟିକୁ ଯଦି ଆପଣ PDF କିମ୍ବା ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ କଣ୍ଟ୍ରୋଲ P କରି ମଧ୍ୟ ଆପଣଙ୍କର ଏ ପ୍ଲଟ୍ଟିକୁ ଆପଣ ପ୍ରିଣ୍ଟ କରି ରଖିପାରିବେ। କାରଣ ଏହି ପ୍ଲଟ୍ ଡିଟେଲ୍ସଟି ଆପଣଙ୍କୁ ବ୍ୟାଙ୍କରେ ଲୋନ୍ ପାଇଁ ଆପଣଙ୍କୁ ହୁଏତ ଦରକାର ପଡ଼ିପାରେ କିମ୍ବା ଆପଣଙ୍କର EC ବାହାର କଲା ପରେ ମଧ୍ୟ ଆପଣଙ୍କୁ ଦରକାର ପଡ଼ିପାରେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ପ୍ଲଟ୍ ଡିଟେଲ୍ସଟି ଖୋଜିପାରିବେ ଏବଂ ଆପଣଙ୍କର ନକ୍ସାଟିକୁ ଆପଣ ଡାଉନଲୋଡ଼ ମଧ୍ୟ କରିକି ରଖିପାରିବେ। ତ ପୁରୁଣା ନକ୍ସା ମଧ୍ୟ ଆମେ ଆଉ ଏକ ଭିଡ଼ିଓରେ ଦେଖେଇବୁ। ତ ଆପଣ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଲ୍ ଦେବେ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଏଇ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ଆହୁରି ପ୍ରୋତ୍ସାହନ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।